ରାତି ପାହିଲେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ସାରା ଭୁବନେଶ୍ୱରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବ୍ୟବସାୟୀ ସଂଘ, କ୍ଲବ ଏବଂ ବିଭିନ୍ନ ଅନୁଷ୍ଠାନରେ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ମଣ୍ଡପରେ ବଡ଼ ବଡ଼ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ତୋରଣଗୁଡ଼ିକ ଆଖିଦୃଶିଆ ହୋଇଛି। କେଉଁଠି ଆକର୍ଷଣୀୟ ତୋରଣ ତ ଆଉ କେଉଁଠି ଥିମ୍ରେ କରାଯାଇଥିବା ତୋରଣ। ମଣ୍ଡପରେ ବଡ଼ ବଡ଼ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ କିଛି ମଣ୍ଡପର ତୋରଣ ଝଲସୁଛି। ସିଧାସଳଖ ଯିବା, ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଶହୀଦନଗରରୁ। ଆଲୋକ, ବହୁତ ମାତ୍ରାରେ ଆୟୋଜନ ଏଥରକ ଆମେ ସବୁଆଡ଼େ ଦେଖୁଛନ୍ତି, କାହିଁକିନା ଲୋକ କେବଳ ବିଘ୍ନ ବିନାଶକଙ୍କୁ ଆବାହନ କରିବେ ନାହିଁ, ଇଏ ଯେଉଁ ଗୋଟିଏ ସମୟ ରହିଛି, ପାର୍ବଣର ଋତୁ ଆରମ୍ଭ ହେଉଛି ବର୍ତ୍ତମାନ, ତେଣୁ ଏବେଠାରୁ ଆଗକୁ ସବୁ ଗୋଟିଏ ପରେ ଗୋଟିଏ ପୂଜା ଆସୁଛି, ତେଣୁ ଇଏ ଆରମ୍ଭ ମାତ୍ର ଏବଂ ବିଘ୍ନ ବିନାଶକଙ୍କର ପୂଜା ଆରାଧନା ପାଇଁ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ?
ଦେଖନ୍ତୁ, ଯେଭଳି ପାର୍ବଣର ଆଗମନ ପାଇଁ ସମସ୍ତ ମନରେ ଗୋଟିଏ ଖୁସିର ମାହୋଲ, କାହିଁକିନା ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାଠାରୁ ପାର୍ବଣର ମାହୋଲ ଆରମ୍ଭ ହୋଇଯାଇଥାଏ ଏବଂ ଅଗ୍ରପୂଜ୍ୟ ଗଜାନନଙ୍କର ଯେଉଁ ରହିଛି ଗଣେଶ ପୂଜା, ଗଣେଶ ପୂଜା ପାଇଁ ପୁରା ଚଳଚଞ୍ଚଳ ହେଲାଣି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବର୍ତ୍ତମାନ କିଭଳି ଭାବେ ଆକର୍ଷଣ ତୋରଣ କରିବେ, ମୂର୍ତ୍ତିକୁ କିଭଳି ସାଜସଜ୍ଜା କରିବେ, ତାପରେ ମଧ୍ୟ ସେ ଫୋକସ୍ କରିସାରିଲେଣି। ଆମେ ଅଛୁ ଭୁବନେଶ୍ୱର ଶହୀଦନଗରର ଶହୀଦ କ୍ଲବରେ, ଯେଉଁଠିକି ଚଳିତ ବର୍ଷ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱକୁ ଭାଇଚାରା ବାର୍ତ୍ତା, ସୁଖ ଶାନ୍ତି ଏବଂ ସମୃଦ୍ଧିର ମଧ୍ୟ ବାର୍ତ୍ତା ଦିଆଯାଉଛି। ଇଏ ହେଉଛି ଭୁବନେଶ୍ୱର ଶହୀଦନଗର ଶହୀଦ କ୍ଲବର ଦୃଶ୍ୟ, ଯେଉଁଠିକି ଚଳିତ ବର୍ଷ ଯେଭଳି ଭାବେ ଭାରତ ପକ୍ଷରୁ ଦେଖିବା ସାରା ବିଶ୍ୱକୁ ଯେଭଳି ଭାବେ ଗୋଟେ G20ର ସମାବେଶ କରି ପ୍ରଚାର ବାର୍ତ୍ତା ଦିଆଯାଇଥିଲା ଏବଂ ଶାନ୍ତିର ବାର୍ତ୍ତା ଦିଆଯାଇଥିଲା ଏବଂ ତା ସହିତ ଏ G20 ଥିମ୍ରେ ଗଣେଶ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଆଉ ଗଜାନନଙ୍କର ଯେଉଁ ରହିଛି ଯେଉଁ ତୋରଣରେ ସ୍ଥାନ ପାଇଛି G20ର ଲୋଗୋ ଏବଂ ଏଇ G20 summit ରହିଥିଲା। ଏ ସମିଟ୍ରେ ଯେଭଳି ଭାବେ ବିଶ୍ୱର ବିଭିନ୍ନ ଦେଶର ଯେଭଳି ରାଷ୍ଟ୍ରପତି, ଜନନାୟକମାନେ, ରାଷ୍ଟ୍ରନାୟକମାନେ ଆସି ଭାରତରେ ତାଙ୍କର ବିଚାର ବିମର୍ଶ କରିଥିଲେ, ବୈଠକ କରିଥିଲେ ଏବଂ ବିଶ୍ୱର କଲ୍ୟାଣ ପାଇଁ ନୂତନ ଯୋଜନା କରିଥିଲେ, ସେଭଳି ଭାବେ ଭୁବନେଶ୍ୱର ଶହୀଦନଗର ଶହୀଦ କ୍ଲବରେ ବର୍ତ୍ତମାନ ଯେ ବଙ୍ଗାଳୀ କାରିଗରଙ୍କ ଦ୍ୱାରା ବର୍ତ୍ତମାନ G20ର ଲୋଗୋର ଥିମ୍ରେ ଥିମ୍ ବେସ୍ ତୋରଣ କରାଯାଇଛି, ଯାହାକି ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ହେବ। ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ କିଭଳି ଭାବେ ସେମାନେ ଏ ବର୍ଷ ପ୍ରସ୍ତୁତି କରିଛନ୍ତି। ଯେଉଁ G20ର ଥିମ୍କୁ ଏ ବର୍ଷ ଆପଣଙ୍କର ତୋରଣରେ ସ୍ଥାନ ଦେଇଛନ୍ତି, କ'ଣ ମୁଖ୍ୟ ଆକର୍ଷଣ ରହିବ?
ମୁଖ୍ୟ ଆକର୍ଷଣ ଯେହେତୁ ଭାଇଚାରାର ବାର୍ତ୍ତା ସାରା ବିଶ୍ୱକୁ ଯାଇଛି, ସେଇଟା ଦେଖିବାର ମୁଖ୍ୟ ମହାନ ସେଇ ଉଦ୍ଦେଶ୍ୟରେ ଆମେ G20 ଷ୍ଟ୍ରକ୍ଚରଟାକୁ ଏଠି କରିଛୁ। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଅଗ୍ରଦେବତା ପ୍ରଭୁ ଗଜାନନଙ୍କ ପୂଜା ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ। କ୍ଲବର ଆମର 50 ବର୍ଷ ଆମେ ପାଳନ କରୁଛୁ ଗୋଲ୍ଡେନ୍ ଜୁବଲି ଅବସରରେ। ଏଥର ସବୁ ପ୍ରକାର ପ୍ରସାଦ ସେବନ ସହ ସବୁ ପ୍ରକାର ବ୍ୟବସ୍ଥା କରିଛୁ, କେମିତି ଭକ୍ତକୁ ଆମେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରାଇବୁ। ଭକ୍ତ ଆସିଲେ ଏଠି ପ୍ରଭୁଙ୍କୁ ଦର୍ଶନ କରିଯିବ।
ନିହାତି ଭାବରେ ଆଲୋକ, ଲୋକମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ, ଭକ୍ତ ଶ୍ରଦ୍ଧାଳୁଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ, ସେଥିପାଇଁ ସମସ୍ତଙ୍କ ତରଫରୁ ନୂଆ ନୂଆ ଥିମ୍ ନିଆଯାଉଛି। ଆଲୋକ, ସାଜସଜା ଏବଂ ପ୍ରତ୍ୟେକଟି ଜିନିଷରେ କିଭଳି ଭାବରେ ସେମାନେ ଟପ୍ ରହିବେ, ଲୋକଙ୍କୁ ଆକୃଷ୍ଟ କରିପାରିବେ, ଭକ୍ତ ଶ୍ରଦ୍ଧାଳୁ ଅଧିକ ଅଧିକ ସେମାନଙ୍କର ମଣ୍ଡପକୁ ଆସିପାରିବେ, ସେଥିପାଇଁ ଗୋଟେ ପ୍ରକାର କମ୍ପିଟିସନ୍ ମଧ୍ୟ ରହିଥାଏ, କମ୍ପିଟିସନର ମାହୋଲ ମଧ୍ୟ ଦେଖିବାକୁ ମିଳିଥାଏ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।